ପ୍ରଗତି ଏଜୁକେସନ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଆପଣମାନେ ଆମର ଏହି ଭିଡ଼ିଓରେ ଦେଖିବାକୁ ପାଇବେ ରକ୍ଷାବନ୍ଧନ ଉପରେ ଏକ ସ୍ୱତନ୍ତ୍ର ଆଲେଖ୍ୟ, ରାକ୍ଷୀ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ। ଯେକୌଣସି ଦେଶ, ଜାତି ତଥା ସଭ୍ୟତା ନିମନ୍ତେ ତାର ସଂସ୍କୃତି ଓ ପରମ୍ପରା ସର୍ବଦା ଏକ ବିଶେଷ ମହତ୍ତ୍ୱ ରଖେ। କୌଣସି ଦେଶ ଅଥବା କୌଣସି ଜାତି ଚାହେଁନି ତାର ସଭ୍ୟତା ଓ ସଂସ୍କୃତି ମୂଳରେ କୁଠାରଘାତ ହେଉ। ଅନ୍ୟ ଅର୍ଥରେ ଆମ ସଂସ୍କୃତି ଓ ଆମ ପରମ୍ପରା ଆମ ଜୀବନ ପ୍ରବାହ ଅଟେ। ଆମ ସଂସ୍କୃତି ଆମ ଗୌରବମୟ ଅତୀତକୁ ସ୍ମରଣ କରାଇ ଆନନ୍ଦ ଅନୁଭବ କରିବାର ଖୋରାକ ଯୋଗାଏ ତଥା ବର୍ତ୍ତମାନ ପାଇଁ ଏକ ସୁଖଦ ଜୀବନ ଜୀଇଁବା ପାଇଁ ଆମକୁ ଉତ୍ସାହିତ କରିଥାଏ। କେବଳ ସେତିକି ନୁହଁ, ଆମ ସଂସ୍କୃତି ଆମକୁ ଏକ ଉଜ୍ଜଳ ଭବିଷ୍ୟତର ସୁନେଲି ସ୍ୱପ୍ନ ପାଇଁ ଇନ୍ଧନ ଯୋଗାଇଥାଏ। ଗୋଟିଏ ଦେଶର ସଂସ୍କୃତି ଏକ ଅନନ୍ୟ ସୂତ୍ରରେ ଗୁନ୍ଥି ରଖେ ସମସ୍ତଙ୍କୁ। ସକଳ ସୁଖ, ଶାନ୍ତି ଓ ପ୍ରଗତିକୁ ବାଣ୍ଟି କୁଣ୍ଟି ଭୋଗ କରିବାର ପ୍ରେରଣା ପ୍ରଦାନ କରେ ସଂସ୍କୃତି। ଏମିତି ଦେଖିବାକୁ ଗଲେ ସଂସ୍କୃତି ଶବ୍ଦର ଅର୍ଥ ଖୁବ୍ ବ୍ୟାପକ ଓ ବିସ୍ତୃତ। ଅବଶ୍ୟ ଏହାଠାରେ ଆମ ଆଲୋଚନାର ପରିସରଭୁକ୍ତ ନୁହଁ। ଏଠି ଆମେ ଉଲ୍ଲେଖ କରିବାକୁ ଚାହୁଁ ଯେ ରକ୍ଷାବନ୍ଧନ ମହୋତ୍ସବ ଆମ ସଂସ୍କୃତି ଓ ଆମ ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭାରତୀୟ ପରିବାର ତଥା ସର୍ବୋପରି ଏ ଦେଶର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଖୁବ୍ ଗୁରୁତ୍ୱ ରଖେ। ଏହାକୁ କେବେ ହେଁ ଅସ୍ୱୀକାର କରାଯାଇପାରିବ ନାହିଁ। ଭାରତ ପରି ଏକ ଦେଶ, ଯେଉଁଠି ପାରିବାରିକ ବନ୍ଧନ ପାଶ୍ଚାତ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ସୁଦୃଢ଼, ଯେଉଁଠି ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏକ ଅତୁଟ ବନ୍ଧନ, ସେଠି ଭାଇ ଭଉଣୀ ମଧ୍ୟରେ ଏକ ଅନାବିଳ ସ୍ନେହ ମମତାର ସମ୍ପର୍କ ସୃଷ୍ଟି ହେବା ସ୍ୱାଭାବିକ। ଆଉ ଏଥିଲାଗି ବୋଧେ ଜନ୍ମ ନେଲା ରକ୍ଷାବନ୍ଧନ ମହୋତ୍ସବ। ସୁଖର କଥା, ଏ ରକ୍ଷାବନ୍ଧନ କେବଳ ପରିବାର ମଧ୍ୟରେ ସୀମିତ ହୋଇ ରହିନାହିଁ, ପରନ୍ତୁ ଏହା ଜାତୀୟ ଧର୍ମର ପ୍ରାଚୀର ଡେଇଁ ଡେଇଁ ସାରିଛି। ଜାତୀୟ ଧର୍ମର ଉର୍ଦ୍ଧ୍ୱରେ ରହି ମଣିଷ ଭାଇ ଓ ଭଉଣୀର ସମ୍ପର୍କ ପ୍ରତିଷ୍ଠା ନିମନ୍ତେ ମନ ବଳାଇଛି। ଏଇଠି ଆମେ ଇତିହାସରୁ ଗୋଟିଏ ଘଟଣା ଉଲ୍ଲେଖ କରିପାରିବା। 1905 ମସିହା ବଙ୍ଗ ବିଭାଜନ ବେଳର କଥା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଦେଶରେ ବହୁଥିବା ଇଂରେଜ ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ଇଂରେଜମାନଙ୍କର ପ୍ରଚେଷ୍ଟା ଚାଲିଥାଏ। ସେ ସମୟରେ ବିଶ୍ୱକବି ରବୀନ୍ଦ୍ରନାଥ ଏକ ଅଭିନବ ଉପାୟ ଅବଲମ୍ବନ କଲେ। ସେ ହିନ୍ଦୁ ମହିଳାମାନଙ୍କୁ ମୁସଲିମ ଭାଇମାନଙ୍କ ହାତରେ ଓ ମୁସଲିମ ମହିଳାମାନଙ୍କୁ ହିନ୍ଦୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ପ୍ରରୋଚିତ କରୁଥିଲେ। ଆଉ ଏଥିପାଇଁ ବିପୁଳ ଜନସମର୍ଥନ ବି ମିଳିଥିଲା। ଆମ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଝିଅଟିଏ ବିବାହଯୋଗ୍ୟ ହେଲା ପରେ ଶ୍ୱଶୁରାଳୟକୁ ଗମନ କରେ ସତ, ମାତ୍ର ଯେଉଁଠାରେ ଜନ୍ମଗ୍ରହଣ କରି ସମସ୍ତ ଶିକ୍ଷା ଦୀକ୍ଷା ଗ୍ରହଣ କରିଛି, ତାକୁ ମାନସପଟରୁ ଦୂରେଇ ଦେବା ତା ପାଇଁ ସମ୍ଭବ ହୋଇପାରେ ନାହିଁ। ବରଂ ଦୁହିତା ଦୁହି କୂଳକୁ ହିତା ନୀତିରେ ଉଭୟ କୂଳର ମଙ୍ଗଳ ମନାସିବା ତାର ଦାୟିତ୍ୱ ବୋଲି ମନେ କରିନିଏ। ଦୂରେ ଥାଇ ଜନ୍ମ ନେଇଥିବା ବାପା ମା ସାଥେ ଭାଇ ଭଉଣୀଙ୍କ ସୁଖ ଓ ଶାନ୍ତି ମନାସୁଥାଏ। ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ତାକୁ ଯେବେ ଏ ସୁଯୋଗ ଦେଇଛି, ତାକୁ ବା ସେ ହାତଛଡ଼ା କରିବ କେମିତି? ଏସବୁ ପର୍ଯ୍ୟାଲୋଚନାରୁ ଜଣାଯାଏ ଯେ ଭାଇ ଓ ଭଉଣୀ ମଧ୍ୟରେ ଥିବା ଅଗାଧ ସ୍ନେହ ଓ ମମତାର ପରିଚାୟକ ରକ୍ଷାବନ୍ଧନ ମହୋତ୍ସବ। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରେ ଭଉଣୀ। କନ୍ୟା, ଜାୟା ଓ ଜନନୀର ଦାୟିତ୍ୱ ନିର୍ବହନ କରୁଥିବା ନାରୀ ଭଉଣୀର ଦାୟିତ୍ୱ ତୁଳାଇବାକୁ ବା କୁଣ୍ଠାବୋଧ କରିବ କାହିଁକି? ଅନ୍ୟପଟେ ଭାଇ ମଧ୍ୟ ଭଉଣୀର ମନ ଜାଣି ଉପହାର ପ୍ରଦାନ ପୂର୍ବକ ତାକୁ ସମସ୍ତ ବିପଦ ଓ ଆପଦରୁ ଉଦ୍ଧାର କରିବାର ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରେ। କେଉଁ ଅନାଦି ଅନନ୍ତ କାଳରୁ ରକ୍ଷାବନ୍ଧନର ଏ ପରମ୍ପରା ଚାଲି ଆସୁଛି, ତାର ଇୟତ୍ତା ନାହିଁ। ଇତିହାସ ଓ ପୁରାଣ ପୃଷ୍ଠା ଉନ୍ମୋଚନ କଲେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାର ବହୁତ ଗୁଡ଼ିଏ ଉଦାହରଣ ଆମେ ପାଇପାରିବା। ଇତିହାସ ପୃଷ୍ଠାରୁ ଜଣାଯାଏ ଯେ ଷୋଡ଼ଶ ଶତାବ୍ଦୀରେ ମେବାରର ରାଣୀ କର୍ଣ୍ଣାବତୀ ମୋଗଲ ସମ୍ରାଟ ହୁମାୟୁନଙ୍କ ପାଖକୁ ରାକ୍ଷୀ ପ୍ରେରଣ କରି ଗୁଜୁରାଟର ସୁଲତାନ ବାହାଦୁର ଶାହଙ୍କ କବଳରୁ ଚିତ୍ତୋର ଦୁର୍ଗକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଇତିହାସରୁ ଆଉ ଗୋଟିଏ ଉଦାହରଣ ଆମେ ନେବା। ଖ୍ରୀଷ୍ଟପୂର୍ବ 326ରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ପତ୍ନୀ ରୋଜାନା ଭାରତୀୟ ରାଜା ପୁରୁଙ୍କ ନିକଟକୁ ତାଙ୍କ ସ୍ୱାମୀଙ୍କ ପ୍ରତି କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଅନୁରୋଧ ପୂର୍ବକ ରାକ୍ଷୀ ପ୍ରେରଣ କରିଥିଲେ। ଅନୁରୋଧ କ୍ରମେ ରାଜା ପୁରୁ ଆଲେକ୍ଜାଣ୍ଡାରଙ୍କର କିଛି ହେଲେ କ୍ଷତି କରିନଥିଲେ, ବରଂ ନିଜେ ଯୁଦ୍ଧରେ ପରାଜିତ ହୋଇଥିଲେ। ଏଥର ଆମେ ମହାଭାରତରୁ ଦେଖିବା କିଏ କାହା ହାତରେ ରକ୍ଷାବନ୍ଧନ ଦେଇଥିଲେ। ଥରେ କୌଣସି କାରଣରୁ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗି ରକ୍ତକ୍ଷରଣ ହେଉଥିଲା। ଏହା ଦେଖି ତାଙ୍କ ପାଟରାଣୀଗଣ କ୍ଷତ ସ୍ଥାନରେ ବାନ୍ଧିବାକୁ କପଡ଼ା ଖୋଜୁଥିବା ସମୟରେ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ କାଳ ବିଳମ୍ବନ କରି ନିଜେ ପିନ୍ଧିଥିବା ବସ୍ତ୍ରର କାନିଟିକୁ ଚିରି କୃଷ୍ଣଙ୍କ କଟା ସ୍ଥାନରେ ବାନ୍ଧି ପକାଇଥିଲେ। ଫଳରେ ଶ୍ରୀକୃଷ୍ଣଙ୍କ ହାତରୁ ରକ୍ତକ୍ଷରଣ ବନ୍ଦ ହୋଇଥିଲା। ଏଥିରେ ଶ୍ରୀକୃଷ୍ଣ ପ୍ରୀତ ହୋଇ ପରବର୍ତ୍ତୀ କାଳରେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ମାନ ରକ୍ଷା କରିଥିଲେ। ଏସବୁ ଆଲୋଚନାରୁ ଜଣାଯାଏ ଯେ ସୁଦୃଢ଼ ପାରିବାରିକ ବନ୍ଧନ ଓ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅଗାଧ ସ୍ନେହ ଓ ମମତା ହିଁ ରକ୍ଷାବନ୍ଧନ ଉତ୍ସବର ମୂଳ ଅଟେ। ଏହି ମହୋତ୍ସବ ଆଜିକାର ନୁହଁ, ବରଂ କେଉଁ ଅନାଦି ଅନନ୍ତ କାଳରୁ ଲୋକେ ଏହାକୁ ପାଳି ଆସୁଛନ୍ତି। ପୁରାଣ ଓ ଇତିହାସ ପୃଷ୍ଠାରୁ ଏହାର ପର୍ଯ୍ୟାପ୍ତ ଉଦାହରଣ ମିଳେ। କେବଳ ସମୟ ଅନୁସାରେ ମଣିଷର ଆଚାର ଓ ବ୍ୟବହାର ଉପରେ କିଛି ପରିବର୍ତ୍ତନ ହୋଇଛି। ମଣିଷର ରୁଚି ଓ ଆଭିମୁଖ୍ୟ ବଦଳିବା ସ୍ୱାଭାବିକ। ଆଉ ବୋଧେ ଏଥିପାଇଁ ଭାଇ ଶବ୍ଦର ସଂଜ୍ଞା ବଦଳି ଯାଇଛି। ଭାଇ ପଦବାଚ୍ୟ ଲାଭ କରିବାକୁ ଆଉ ରକ୍ତ ସମ୍ପର୍କର ଆବଶ୍ୟକ ହେଉନାହିଁ। ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବସୁଧା ଗୋଟିଏ ପରିବାର ଓ ଆମେ ସମସ୍ତେ ଭାଇ ଭାଇ ନୀତିକୁ ଲୋକେ ଠିକ୍ ଭାବେ ହୃଦୟଙ୍ଗମ କରିସାରିଛନ୍ତି। ଭିନ୍ନ ଜାତି ଅଥବା ଭିନ୍ନ ଧର୍ମର ପୁରୁଷ ବା ମହିଳାଙ୍କୁ ଭାଇ ଅଥବା ଭଉଣୀର ମର୍ଯ୍ୟାଦା ପ୍ରଦାନ ପୂର୍ବକ ରାକ୍ଷୀ ବାନ୍ଧିବାର ଉତ୍ସାହ ନିଶ୍ଚିତ ଏ ଦେଶ ଓ ଏ ଜାତି ପାଇଁ ଏକ ଶୁଭ ସୂଚନା ଅଟେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ।